ସେଠାରେ ପହଞ୍ଚିଗଲା। ମୁଁ ଜାଣିଥିଲି ତୁ ଏମିତି ହିଁ କିଛି କରିବୁ, ସେଥିପାଇଁ ମୁଁ ତୋ ଉପରେ ନଜର ରଖିଥିଲି। ଆଜି ମୁଁ ତତେ ଉଚିତ ଶିକ୍ଷା ଦେବି, ତୁ ଆଉ କାହାକୁ ବି ଠକି ପାରିବୁନି। ଏମିତି କହି ହାତୀ ଶିଆଳକୁ ଜୋରେ ଦୂରକୁ ଫିଙ୍ଗିଦେଲା।
ହ୍ୟାଲୋ ପିଲାମାନେ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ତୁମମାନଙ୍କ ପାଇଁ ଆଜି ବହୁତ ସୁନ୍ଦର ଗପଟି ନେଇ ଆସିଛି। ଗପଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ତା ଭିତରେ ବହୁତ ବଢ଼ିଆ ଶିକ୍ଷା ଦିଆହେଇଛି। ଶିକ୍ଷାଟା ଗ୍ରହଣ କଲେ ବହୁତ ଆଗକୁ ଯିବେ। ଗପଟିର ନାମ ହେଉଛି ଲୋଭୀ ଶିଆଳ ଓ ବୋକା କୁମ୍ଭୀର। बहुत दिन के बाद मैंने आइस, थोड़ा मेरे को प्यार देइस, मैं तुम्हारे लिए डेली डेली ଓଡ଼ିଆ ଭିଡ଼ିଓ ଲାଇସ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। Let start.
ଗୋଟିଏ ଜଙ୍ଗଲରେ ରହୁଥିଲା ଏକ ଦୁଷ୍ଟ ଶିଆଳ। ସେ ସବୁ ପଶୁପକ୍ଷୀମାନଙ୍କୁ ଠକି ତାଙ୍କ ଖାଇବା ଖାଇଦେଉଥିଲା। ସେ ଜଙ୍ଗଲରେ ଗୋଟେ ବୁଦ୍ଧିମାନ ହାତୀ ରହୁଥିଲା। ସେ ହାତୀ ଦୁଷ୍ଟ ଶିଆଳକୁ ଭଲ ଭାବରେ ଜାଣିଥିଲା। ସେ ସବୁବେଳେ ତା ଉପରେ ନଜର ରଖୁଥିଲା। ଶିଆଳ ଯେବେ ବି ହାତୀକୁ ତା ସାମ୍ନାରେ ଦେଖୁଥିଲା, ସେ ବାଟ ଭାଙ୍ଗି ଚାଲି ଯାଉଥିଲା। ଏମିତି ଗୋଟେ ଦିନ ଶିଆଳ ଖାଇବା ଖୋଜିବା ପାଇଁ ଜଙ୍ଗଲରେ ବୁଲୁଥିଲା। ବୁଲୁ ବୁଲୁ ତାକୁ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ନଦୀ ପାଖକୁ ଗଲା। ସେତେବେଳେ ସେ ଦେଖିଲା ନଦୀ ପାଖରେ ଗୋଟେ ଭାଲୁ ବସି ମାଛ ଖାଉଛି। ମାଛମାନଙ୍କୁ ଦେଖି ଶିଆଳ ମନରେ ଲୋଭ ଆସିଲା। ହେଲେ ସେ ଭାଲୁ ପାଖରୁ ମାଛ ଖାଇବ କେମିତି? ଏମିତି ଭାବୁ ଭାବୁ ଶିଆଳ ଭାଲୁ ପାଖରେ ପହଞ୍ଚିଗଲା। ଭାଲୁ ମହାଶୟ, ପ୍ରଣାମ, କେମିତି ଅଛନ୍ତି? ତୁ ଯୋଉଠି ଥିବୁ ସେଠି କିଏ କଣ ଭଲରେ ରହିପାରିବ? କଣ ପାଇଁ ଆସିଛୁ କହ। ଆରେ ଆରେ, ଆପଣ ତ ଖାଲି ରାଗି ଯାଉଛନ୍ତି। ମୁଁ ଖାଇବା ଖୋଜୁଥିଲି, ମୋତେ ଶୋଷ ଲାଗିବାରୁ ମୁଁ ଏଠାକୁ ପାଣି ପିଇବା ପାଇଁ ଚାଲି ଆସିଲି। ଭାଲୁ ମହାଶୟ, ମୋତେ ଗୋଟେ ମାଛ ଖାଇବାକୁ ଦିଅ। ଅଳସୁଆ, ସବୁବେଳେ ଖାଲି ମାଗି ମାଗି ଖାଉଛୁ, ତତେ କଣ ଲାଜ ଲାଗୁନି? ଯା, ନିଜେ ମାଛ ଧରି ଖାଇବୁ। ଭାଲୁ ମହାଶୟ, ଆପଣ ଆଉ ବାଘରାଜା କୋଉଠି ଆଉ ମୁଁ କୋଉଠି? ଆପଣମାନଙ୍କ ଦୟା ହେଲେ ଯାଇ ମୋ ଭଳି ଗୋଟେ ତୁଚ୍ଛ ପ୍ରାଣୀକୁ ଖାଇବାକୁ ମିଳେ। ତୁ ମତେ ବାଘରାଜା ସହ ତୁଳନା କଲୁ? ଆଚ୍ଛା ଆଚ୍ଛା, ଠିକ ଅଛି, ଏ ଦୁଇଟା ମାଛ ନେ ଆଉ ଖା। ଭାଲୁ ମହାଶୟ, ତୁମେ କେତେ ଭଲ, ତୁମେ ଏ ଜଙ୍ଗଲର ରାଜା ହେବା କଥା। ସିଂହ ଜଙ୍ଗଲର ରାଜା, କିନ୍ତୁ ଏ ଜଙ୍ଗଲରେ ସିଂହ ନଥିବାରୁ ସେ ବାଘ ରାଜା ହେଇଯାଇଛି। ବାଘ ରାଜା ହେଲେ ତ କଣ ହେଲା, ତା ମୁଣ୍ଡରେ ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ। ସବୁ ପଶୁପକ୍ଷୀ ପଛରେ ତାକୁ ବୋକା ବାଘ ବୋଲି କୁହନ୍ତି। ରାଜା ତ ତୁମକୁ ହେବାର ଥିଲା। ଭାଲୁ ମହାଶୟ, ତୁମର କି ସୁନ୍ଦର ଚେହେରା, କେତେ ବୁଦ୍ଧି ତମର, ଆଉ ମନଟା ଭାରି ଉଦାର। ତୁ ସତ କହୁଛୁ? ଆଚ୍ଛା ହଉ, ଆଉ ଦୁଇଟା ମାଛ ନେ, ଖାଇବୁ। ନା ନା, ମତେ ଆଉ ମାଛ ଖାଇବାକୁ ଇଚ୍ଛା ହଉନି। ଭାଲୁ ମହାଶୟ, ନଦୀ ସେପାରି ସେ କଳା ମେଣ୍ଢାକୁ ଦେଖିପାରୁଛଟି? ମେଣ୍ଢା ମାଂସ ଯଦି ଖାଇବାକୁ ମିଳିଯାଆନ୍ତା କେତେ ଭଲ ହୁଅନ୍ତା। ତୁ ସେ କଳା ମେଣ୍ଢା କଥା କହୁଛୁ? ଆରେ ସେଇଟା ଭାରି ଚାଲାକ। ମୁଁ ତାକୁ ଥରେ ଖାଇବା ପାଇଁ ଚେଷ୍ଟା କରିଥିଲି, ହେଲେ ପାରିଲିନି। ଆଚ୍ଛା, ତାହେଲେ ମତେ ବାଘର ସାହାଯ୍ୟ ନେବାକୁ ପଡ଼ିବ। ଭାଲୁ ମହାଶୟ, ମୁଁ ଏବେ ଆସୁଛି। ଆଉ ମୋ ରାଜା ହେବା କଥା? ହଁ ହଁ, କାହିଁକି ନୁହଁ, ତୁମେ ଏ ଜଙ୍ଗଲ ରାଜା ହେବ। ସମୟ ଆସିଲେ ମୁଁ ସବୁ ପଶୁପକ୍ଷୀମାନଙ୍କୁ ଏକଥା କହିବି। ଠିକ ଅଛି, ତେବେ ଯା। ବାଘରାଜା ପ୍ରଣାମ। ଶୋଇ ପଡ଼ିଛନ୍ତି କି? ଦେଖନ୍ତୁ, ମୁଁ ଆସିଛି। ଆରେ ଶିଆଳ, ତୁ ଏଠି? ଆଜ୍ଞା ବାଘରାଜା, ମୁଁ ଆସିଥିଲି ଆପଣଙ୍କ ଭଲ ମନ୍ଦ ଟିକେ ବୁଝିବା ପାଇଁ। ଆପଣ ହେଲେ ଜଙ୍ଗଲର ରାଜା, ହେଲେ ଜଙ୍ଗଲର ପଶୁପକ୍ଷୀମାନେ ଦିନେ ବି ଆପଣଙ୍କ ହାଲଚାଲ ବୁଝିବା ପାଇଁ ଆସୁନାହାନ୍ତି। ସେଥିପାଇଁ ଭାବିଲି ମୁଁ ଟିକେ ଯାଇ ବାଘରାଜାଙ୍କ ହାଲଚାଲ ବୁଝି ଆସିବି। ଆଚ୍ଛା, ମୋ ପାଇଁ ତୋର ଏତେ ଚିନ୍ତା, ଜାଣିକି ଖୁସି ଲାଗିଲା। ଯା, ମୁଁ ଗୋଟେ କୁକୁଡ଼ା ମାରିଛି, ଖାଇବୁ ଯା। ଆପଣ ବାଘରାଜା ହିଁ କୁକୁଡ଼ା ମାଂସ ଖାଉଛନ୍ତି? କୁକୁଡ଼ା ମାଂସ ଖାଇ ଖାଇ ଆପଣ କେତେ ଶୁଖିଗଲେଣି। ଆପଣ ତ ହରିଣ ନହେଲେ ମେଣ୍ଢା ମାଂସ ଖାଇବା କଥା।
ହଁ, ତୁ ଠିକ କହିଛୁ। ହେଲେ ଜଙ୍ଗଲରେ ହରିଣ କି ମେଣ୍ଢା ନାହାନ୍ତି। ଅଛି ବାଘ ରାଜା, ଗୋଟେ ମୋଟା କଳା ମେଣ୍ଢା ଅଛି। ତାକୁ ଯଦି ଆପଣ ଶିକାର କରିବେ, ଆପଣଙ୍କୁ 10 ଦିନ ଖାଇବା ଖୋଜିବାକୁ ପଡ଼ିବନି। ସତେ ନା କଣ? ତେବେ ଚାଲ, ଏବେ ହିଁ ତା ପାଖକୁ ଯିବା। ହେଲେ ବାଘ ରାଜା, ଗୋଟେ ସମସ୍ୟା ଅଛି। ସେ କଳା ମେଣ୍ଢା ନଦୀ ସେପାରି ରହୁଛି। ମୁଁ କ'ଣ କହୁଥିଲି କି, ମୁଁ ସେ କଳା ମେଣ୍ଢାକୁ କଥାରେ ଭୁଲେଇ ଏପାରିକୁ ନେଇ ଆସିବି, ଆଉ ତାପରେ ଆପଣ ତାର ଶିକାର ଆରାମରେ କରିପାରିବେ। ମୋତେ କେବଳ ଗୋଟେ ଡଙ୍ଗା ଦରକାର ଥିଲା। ଆଚ୍ଛା, ତାହେଲେ ଏମିତି କଥା। ଏଠାରୁ କିଛି ଦୂରରେ ଗୋଟେ ଶୁଖିଲା କାଠର ଡଙ୍ଗା ଅଛି, ଯା ତାକୁ ନେଇଯିବୁ। ଏମିତି ସେ ଦୁଷ୍ଟ ଶିଆଳ ଡଙ୍ଗାରେ ନଦୀ ପାର ହେଲା ଆଉ ସେ କଳା ମେଣ୍ଢାକୁ ଖୋଜିଲା। କିଛି ସମୟ ପରେ ସେ ସେଇ କଳା ମେଣ୍ଢାକୁ ପାଇଗଲା ଆଉ ଗୋଟେ ଗଛ ମୂଳେ ବସିବାର ଅଭିନୟ କଲା। ଆରେ, ଏଠି କିଏ ଗୋଟେ ବସିଛି ନା କଣ? ଏଇଟା ତ ଗୋଟେ ଶିଆଳ। ମେଣ୍ଢା ଭାଇ, ମତେ ଟିକେ ଉଠେଇ ଦିଅ। ଖାଇ ଖାଇ ମୋ ପେଟଟା ଏତେ ଭାରି ହେଇଯାଇଛି ଯେ ମୁଁ ଟିକେ ବି ହଲି ପାରୁନି। ଏମିତି କଣ ଖାଇଛୁ ଯେ ତୋ ପେଟଟା ଏତେ ଭାରି ହେଇଗଲା? ସେ ନଦୀ ଆରପାରିରେ କେତେ କଅଁଳିଆ ଘାସ ହେଇଛି, ଯେତେ ଖାଇଲେ ବି ଘାସ ସରୁନି। ମୁଁ ପେଟ ପୁରା ଘାସ ଖାଇ ଆସି ଏଠି ଆରାମ କରୁଛି। ତୁ ଗୋଟେ ଶିଆଳ ହେଇ ଘାସ ଖାଉଛୁ, ମତେ କଣ ତୁ ବୋକା ଭାବୁଛୁ? ଆରେ ମେଣ୍ଢା ଭାଇ, ନଦୀ ସେପାରି କେତେ କଅଁଳିଆ ଘାସ ହେଇଛି, କି ମିଠା ସେ ଘାସ। ମୁଁ ପରା ମାଂସ ଛାଡ଼ି ଏଥର ଘାସ ଖାଉଛି। ତୁ ଯଦି ଥରେ ଖାଇବୁ ନା, ତ ପାଟିରୁ ଛାଡ଼ିବୁନି। ତୁ ସତ କହୁଛୁ? କେତେ ଦିନ ହେଲାଣି ମୁଁ କଅଁଳିଆ ଘାସ ଖାଇନି। ଚାଲ, ମତେ ସେ ଜାଗାକୁ ଟିକେ ନେଇଯା। ଏମିତି ଶିଆଳ ମେଣ୍ଢାକୁ ନଦୀ ପାର କରି ଜଙ୍ଗଲ ଭିତରକୁ ନେଇଗଲା। ଦେଖ, ଏଠି କେତେ କଅଁଳିଆ ଘାସ ହେଇଛି, ତୁ ଏବେ ଖାଇବା ଆରମ୍ଭ କର। ତୁ ବି ଖା। ତୁ କଣ ଖାଇବୁନି? ହଁ ହଁ, ମୁଁ ଖାଇବି। ଆଗ ମୁଁ ଟିକେ ପାଣି ପିଇକି ଆସେ, ତୁ ଖାଉଥା। ଆରେ, ଏ ବାଘ ରାଜାଟା କୁଆଡ଼େ ଗଲା? ଏଯାଏଁ ଆସିନି। ଠିକ ସେହି ସମୟରେ ଶିଆଳ ଦେଖିଲା ଭାଲୁ ଆଗରୁ ହିଁ ନଦୀ ପାଖରେ ବସିଛି ଆଉ ସେପଟେ ବାଘ ସେଠାକୁ ଆସୁଥିଲା। ଏମିତି ଦେଖି ଶିଆଳ ଚିନ୍ତାରେ ପଡ଼ିଗଲା। ଆରେ, ଏମାନେ କଣ ଏକା ସାଙ୍ଗରେ ଏଠାକୁ ଆସିଲେଣି? ଏମାନେ ଯଦି ଏ ମେଣ୍ଢାକୁ ଖାଇଦେବେ, ମୁଁ କଣ ଖାଇବି? ଚାଲ, ଗୋଟେ କାମ କରିବି, ମୁଁ ଏ ଦୁଇ ଜଣଙ୍କ ଭିତରେ ଲଢ଼େଇ କରିଦେବି। ଯିଏ ଜିତିବ ତା ସାଙ୍ଗରେ ମିଶି ମୁଁ ସେ ମେଣ୍ଢାକୁ ଖାଇବି। ଆରେ ଶିଆଳ, ତୁ ଆସିଗଲୁ? ମୁଁ ତତେ ହିଁ ଅପେକ୍ଷା କରିଥିଲି। କୁଆଡ଼େ ଗଲା ସେ ମେଣ୍ଢା? ଚାଲ, ତାକୁ ଖାଇବା। ଭାଲୁ ମହାଶୟ, ଗୋଟେ ଗଡ଼ବଡ଼ ହେଇଗଲା। ବାଘ ରାଜା ସେ ମେଣ୍ଢାକୁ ଖାଇବ ବୋଲି କହୁଛି। ହେଲେ ମୁଁ ତୋ ସହିତ ଆଗ ସେ ମେଣ୍ଢାକୁ ଖାଇବା ପାଇଁ କଥା ହେଇଥିଲି। କଣ ଆଉ କରିବା ଭାଲୁ ମହାଶୟ, ସେ ବାଘ ହେଲା ଜଙ୍ଗଲର ରାଜା, ତାକୁ ତ ମନା କରିହବନି। ତେବେ ତୁମେ ଗୋଟେ କାମ କର, ତୁମେ ଏ ପାଣିରେ ଲୁଚିବ ଯାଅ। ମୁଁ ବାଘକୁ କଥାରେ ଭୁଲେଇ ସେ ପାଣି ଭିତରକୁ ପଠେଇବି। ଯଦି ତୁମେ ବାଘକୁ ପାଣିରେ ବୁଡ଼େଇ ମାରିପାରିବ, ତେବେ ତୁମେ ଏଇ ଜଙ୍ଗଲର ରାଜା ହେଇଯିବ ଆଉ ତୁମକୁ ମେଣ୍ଢା ମାଂସ ଖାଇବାକୁ ମିଳିଯିବ। ଆରେ ଶିଆଳ, ମୁଁ ଆସିଗଲି। କୋଉଠି ଅଛି ସେ ମେଣ୍ଢା? ଚାଲ ତା ପାଖକୁ। ବାଘ ରାଜା, ମେଣ୍ଢା ଖାଇବା ପୂର୍ବରୁ ଯାଅ, ଆଗ ହାତ ମୁହଁ ଭଲରେ ଧୋଇ ହେଇ ଆସ। ବାଘ ଶିଆଳର କଥା ମାନି ଯେମିତି ନଦୀ ଭିତରକୁ ଗଲା, ଭାଲୁ ବାଘର ଗୋଡ଼ ଧରି ତାକୁ ପାଣି ଭିତରକୁ ନେଇ ବୁଡ଼େଇ ମାରିବାକୁ ଚେଷ୍ଟା କଲା। ଆରେ, କିଏ ମତେ ଗୋଟେ ମାରିବାକୁ ଚାହୁଁଛି? ଶିଆଳ, ମତେ ବଞ୍ଚା। ବାଘ, ତୁ ମଲେ ମୁଁ ଏ ଜଙ୍ଗଲର ରାଜା ହେବି। ଶିଆଳ ମତେ କହିଛି, ସେ ମତେ ଏ ଜଙ୍ଗଲର ରାଜା କରିଦେବ। ଧୋକାବାଜ ଶିଆଳ, ରହ, ମୁଁ ତତେ ଛାଡ଼ିବିନି। ଆଗ ଏଠୁ ପଳାଏ। ଯା, ବାଘ ତ ବଞ୍ଚିଗଲା। ଏବେ ମୁଁ ସେ ଜଙ୍ଗଲ ପଟେ ଆଉ ଯାଇପାରିବିନି। ଆରେ ଶିଆଳ, ଏ ବାଘଟା କେତେ ଶକ୍ତିଶାଳୀ, ମୁଁ ତାକୁ ଆଉ ଧରି ପାରିଲିନି। ମୁଁ ବହୁତ ଥକି ଯାଇଛି। ତୁ ଯା, ସେ ମେଣ୍ଢାକୁ ଏଠାକୁ ନେଇ ଆସ, ତାକୁ ଖାଇଲେ ମୁଁ ଟିକେ ଶକ୍ତି ପାଇବି। ବାଘ ତ ବଞ୍ଚିଗଲା, ସେ ତ ମତେ ଆଉ ଏ ଜଙ୍ଗଲରେ ରହିବାକୁ ଦେବନି। ମୁଁ ଏ ଭାଲୁକୁ ମେଣ୍ଢା ମାଂସ ଖାଇବାକୁ କାହିଁକି ଦେବି? ଭାଲୁ ମହାଶୟ, ତୁମେ ଏ ମେଣ୍ଢା ମାଂସ ଖାଇବାକୁ ଯୋଗ୍ୟ ନୁହଁ। ଯାଅ, ମାଛ ଧରି ଖାଇବ। ବଦମାସ, କଣ କହିଲୁ? ରହ, ତତେ ଦଉଛି ପାନେ। ଆରେ ଶିଆଳ, କୁଆଡ଼େ ଯାଇଥିଲୁ? ମୁଁ ପେଟ ପୁରା ଘାସ ଖାଇଲି, ଦେଖୁନୁ ମୁଁ ପୁରା ଆଉ ଉଠି ପାରୁନି। ଭଲ ହେଲା, ଏବେ ମୁଁ ତତେ ଆରାମରେ ଖାଇପାରିବି। ମାନେ ତୁ ପୁରା ଆଉ ମାଂସ ଖାଉନୁ? ଶିଆଳକୁ କେବେ ଘାସ ଖାଇବାର ଦେଖିଛୁ? ବୋକା ମେଣ୍ଢା, ମୁଁ ତତେ ଖାଇବା ପାଇଁ ହିଁ ନଦୀ ଏପାରକୁ ଆଣିଥିଲି। ଠିକ୍ ସେହି ସମୟରେ ହାତୀ ସେଠାରେ ପହଞ୍ଚିଗଲା। ମୁଁ ଜାଣିଥିଲି ତୁ ଏମିତି ହିଁ କିଛି କରିବୁ, ସେଥିପାଇଁ ମୁଁ ତୋ ଉପରେ ନଜର ରଖିଥିଲି। ଆଜି ମୁଁ ତତେ ଉଚିତ ଶିକ୍ଷା ଦେବି, ତୁ ଆଉ କାହାକୁ ବି ଠକି ପାରିବୁନି। ଏମିତି କହି ହାତୀ ଶିଆଳକୁ ଜୋରେ ଦୂରକୁ ଫିଙ୍ଗିଦେଲା। ଶିଆଳ କଚାଡ଼ି ହେଇ ତଳେ ପଡ଼ିଗଲା। ଆରେ ମରିଗଲି ରେ, ଲାଗୁଛି ମୋ ଅଣ୍ଟା ଭାଙ୍ଗିଗଲା। ଏ ମେଣ୍ଢା ପାଇଁ ବାଘ ଆଉ ଭାଲୁ ମୋର ଶତ୍ରୁ ହେଇଗଲେ। କିଛି ଦିନ ପାଇଁ ମତେ ଲୁଚି ଲୁଚି ଜଙ୍ଗଲ ଭିତରେ ରହିବାକୁ ପଡ଼ିବ।
ପିଲାମାନେ, ଏ ଗପରୁ କ'ଣ ଶିଖିବାକୁ ପାଇଲ? ବେଶୀ ଲୋଭ କରନି। ବେଶୀ ଲୋଭ କର ନା, ଅତି ଲୋଭ ବିନାଶ, ମୃତ୍ୟୁର କାରଣ ହେଇପାରେ। ତେଣୁକରି ତୁମେମାନେ ସବୁ ବେଶୀ ଲୋଭ କରନି, ଯେତିକ ମିଳିବ ସେତିକରେ ହିଁ ଚଳିବାକୁ ପଡ଼ିବ। ଦେଖୁନାହାନ୍ତି ଗପରେ କେମିତି ଲୋଭୀ ଶିଆଳ ଖାଇବା ପାଇଁ ଲୋଭ କଲା, ଲୋଭ କରିକି ସେ କେମିତି ଆକୁ ତାକୁ ମିଛ କହିକି ଡାକିଲା, କିନ୍ତୁ ନିଜେ ବି ଖାଇପାରିଲାନି। ହାତୀ ତାକୁ ଦେଲା ପାନେ, ଏକାଥରେ ଦେଲା, ଏକାଥରେ ଫୋପାଡ଼ି ଦେଲା, ସେ ତାର ନାମ ନେଲା। ତେଣୁକରି ସେମିତି ଜମା କରନି, ଜୀବନ କାଳ ଭିତରେ ଜମା ସେମିତି କରନି, ଲୋଭ କରନି, କାହାକୁ ମିଛ ସତ କୁହନ୍ତୁନି, ବହୁତ ଆଗକୁ ଯିବେ। ସତ କହିବେ, ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ଏମିତିକା ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଏବଂ ମୋ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ। ବିଜୟ କୁମାର ମଲ୍ଲିକ ଫେସବୁକ୍ ଆଇଡ଼ିକି ଫଲୋ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ୟୁଟ୍ୟୁବ୍ କିମ୍ବା ଫେସବୁକ୍ରେ ପୋଷ୍ଟ କରିବି, ଆପଣଙ୍କ ପ୍ରତି ସର୍ବପ୍ରଥମେ ପହଞ୍ଚିବ ଏବଂ ତାହାର ମଜା ନେବେ, କିଛି ଶିକ୍ଷା ଗ୍ରହଣ କରିବେ ଏବଂ ତାକୁ କାମରେ ଲଗାଇବେ। ଜୀବନ କାଳ ଭିତରେ ନିହାତି କାମରେ ଲାଗିବ ଆଉ ବହୁତ ଆଗକୁ ଯିବେ ଆଜ୍ଞା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାବାଇ, ଟାଟା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ।